ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ ଗରାଖାଇସ୍ଥିତ 2 ନମ୍ବର ୱାର୍ଡଠାରେ ପୌର ପରିଷଦ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏକ ରାସ୍ତାକୁ ଜଣେ ବ୍ୟକ୍ତି ଧୂଳିସାତ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଫଳରେ ଲୋକେ ଯାତାୟାତ ପାଇଁ ଅନେକ ହଇରାଣ ହେଉଛନ୍ତି। ଗରାଖାଇବାସୀଙ୍କ ଅଭିଯୋଗ କ୍ରମେ ଦୀର୍ଘ ବର୍ଷରୁ ଏହି ଗାଁରେ 50ଟି ପରିବାରର ମୋଟ 800ରୁ ଅଧିକ ଲୋକେ ବସବାସ କରୁଛନ୍ତି। ତେବେ ଗାଁକୁ ଯାତାୟାତ ପାଇଁ ଏକ ପକ୍କା କଂକ୍ରିଟ ରାସ୍ତାଟିଏ ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଦାବି କ୍ରମେ ଗତ 2020 ମସିହା ତଥା ଦୀର୍ଘ 4 ବର୍ଷ ପୂର୍ବରୁ ବେଲପାହାଡ଼ ପୌର ପରିଷଦ ପକ୍ଷରୁ ମୋଟ 10,30,800 ଟଙ୍କା ବ୍ୟୟ ଅଟକଳରେ ଗରଖାଖାଇଠାରେ ପ୍ରାୟ 200 ମିଟର ଯାଏ ଏକ ନୂତନ ପକ୍କା କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା। ଲୋକେ ବେଶ୍ ଉପକୃତ ମଧ୍ୟ ହୋଇଥିଲେ। ହେଲେ ଗତ 20 ତାରିଖ ସକାଳେ ବେଲପାହାଡ଼ର ଜଣେ ବ୍ୟକ୍ତି ଗରାଖାଇ ଠାରେ ନିର୍ମିତ ସେହି କଂକ୍ରିଟ ରାସ୍ତାକୁ ଜେସିବି ଗାଡ଼ି ଓ ଟ୍ରାକ୍ଟର ଯୋଗେ ଉପାଡ଼ି ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଥିବାର ଅଭିଯୋଗ ହୋଇଛି।
ପହିଲା କଥା ମୁଁ ଆଜି ଜାଣିବାକୁ ପାଇଲି, ଯେହେତୁ ଗରାଖାଇ ଗ୍ରାମର ଲୋକ, ୱାର୍ଡ଼ ନମ୍ବର 2ର ଗ୍ରାମବାସୀ ମୋ ପାଖକୁ କମ୍ପ୍ଲେନ୍ ଧରିକିରି ଆସିଲା ପରେ ମୁଁ ଜାଣିଲି। ଆଉ ଜାଣିଲା ପରେ ମୁଁ ମୋର 2 ନମ୍ବର ୱାର୍ଡ଼ର ଯିଏ ୱାର୍ଡ଼ ଅଫିସର ଅଛନ୍ତି ତାଙ୍କୁ ଡାକିଲି, ପଚାରିଲି, କହିଲେ କି ସେ ଯାଇଥିଲେ, ଆମେ ଗଲାବେଳକୁ ସବୁ କାମ ସରିଯାଇଥିଲା। ତାପରେ ଆମର ନିର୍ବାହୀ ଅଧିକାରୀ ବୋଧେ କୌଣସି ଭୁବନେଶ୍ୱର ସରକାରୀ ସ୍ତରରେ କୌଣସି ଟ୍ରେନିଂ ପାଇଁ ଯାଇଥିଲେ। ସେ ମୌକା ଦେଖିକିରି ଆମର ଷ୍ଟାଫ୍ ମାନେ କୌଣସି ସେଦିନ ଆକ୍ସନ୍ ନେଲେନି ବୋଲି ଯାହା ମୋର ଦୂରଦୃଷ୍ଟି ବତାଉଛି। ଯଦି ମୋତେ ବି କିଛି ଖବର ମିଳିଥାନ୍ତା, ମୁଁ ନିଶ୍ଚୟ ସେ ରୋଡ଼ଟାକୁ ବଚେଇଥାନ୍ତି। ଏବଂ ସବୁଠୁ ଦୁଃଖର, ଅତି ଦୁଃଖର କଥା, ସେଇ ରୋଡ଼ ତଳେ ଆମର ୱାଟକୋ ଡିଭିଜନର ପିଇବା ପାଣିର ପୁରା ମେନ୍ ପାଇପ୍ ଲାଇନ୍ ଯାଇଛି କି ତାହାକୁ ନିଷ୍କ୍ରିୟ କମ୍ ସେ କମ୍ ଗୋଟେ ଦୁଇଟା ୱାର୍ଡ଼ ମାନେ ପାଇପ୍ ପାଣିର ନିଷ୍କ୍ରିୟ କରିଦେବାର ସମ୍ଭାବନା ହେଇଯାଇଛି ଭଳିଆ ମୋତେ ଜଣାପଡ଼ୁଛି। ତ ଏ ବିଶିଷ୍ଟ ମେନ୍ ହେଲା ରାସ୍ତା ତ ଆଜି ନହେଲେ କାଲି ଯଦି ଜାଗାର ଝମଲା ନଥିବ ହେଇଯିବ, କିନ୍ତୁ ଯେଉଁ ପାଣି ପିଇବା ଲାଇନ୍ଟା ଯେଉଁ ବିଚ୍ୟୁତ ହେଇଛି ତାହାକୁ କେମିତି କନେକ୍ସନ୍ କରାଯିବ, ସେଥିପାଇଁ ଫେର ଲକ୍ଷ ଲକ୍ଷ ଟଙ୍କା ପଇସା ଆସିବ, ଯିଏକି ୱାଟକୋ ବର୍ତ୍ତମାନ ପର୍ଯ୍ୟନ୍ତ କାମ ସାରିନାହିଁ ବେଲପାହାଡ଼ ମ୍ୟୁନିସିପାଲିଟିର। ତା ପାଇଁ ଭୁବନେଶ୍ୱର ମହଲରେ ମଧ୍ୟ ଆମର ମନ୍ତ୍ରୀଙ୍କ ସମ୍ମୁଖରେ ମନ୍ତ୍ରୀ ତାଗିଦ କରିଥିଲେ ଏବଂ କଡ଼ା କରି କହିଥିଲେ କି ଜଲ୍ଦି ପାଇପ୍ ଲାଇନ୍ କାମ ସାରୁ ବୋଲି। କିନ୍ତୁ ଦେଖିଲା ବେଳକୁ ଫେର ଏଇ ସେଇ ପୁନରାବର୍ତ୍ତି ହେଉଛି କି ପାଇପ୍ ଲାଇନ୍ ବି ମଧ୍ୟ କଟିଂ ହେଇଯାଇଛି, ଯେଉଁଟାକି ହାରାହାରି ଗ୍ରାମବାସୀ କହୁଛନ୍ତି ଆମେ 800 ଜଣ ସେଇ ବସ୍ତିରେ ବସବାସ କରୁଛୁ, ଯେଉଁଟାକି 50ରୁ 60 ପରିବାର ଅଛନ୍ତି ଏବଂ 800 ଜଣ ଅଛନ୍ତି। ତ ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ଗୁହାରି ମଧ୍ୟ କରୁଛି ଯେ ଯଦି ଅତି ଶୀଘ୍ର ଏହାର ସମାଧାନ କରାଯାଉ, ଏହାର ତଦନ୍ତ କରାଯାଉ ଏବଂ ଯିଏ ଏପରି ମାନେ ଗୋଟେ ଖରାପ କାର୍ଯ୍ୟ ତୁଲେଇଛନ୍ତି ଏବଂ ଜାଣିଶୁଣି ଯଦି ମଧୁଚନ୍ଦ୍ରିକା ପରି ଆମର ଅଫିସ ଷ୍ଟାଫ୍ ମଧ୍ୟ ଜାଣିଶୁଣି ଯଦି ଏହାର ପ୍ରତିବାଦ ନ କରି ତାଙ୍କୁ ସାହାଯ୍ୟ କରିଛନ୍ତି, ତାର ଭଲକରି ତଦନ୍ତ କରାଯାଉ ଏବଂ ଗରିବ ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ସେଇଟା କ'ଣ ହେଇଛି ମ୍ୟାଟରଟା ମୁଁ ଡିଟେଲ୍ସ ଜାଣିନି, ତାକୁ ଫାଇଲ୍ ଆମେ ଇନକ୍ୱାରି କରିବୁ ଗୋଟେ। କାହା ଉପରେ କ'ଣ ମାନେ ଯୋଉ ବନା ହେଇଥିବ ରହିଛି ଜମି କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି କ'ଣ, ଡିଟେଲ୍ସ ତାକୁ ଆମେ ଇନକ୍ୱାରି କରିକି ରିପୋର୍ଟଟା ଗୋଟେ ବନେଇକି ଆମେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବୁ ତାକୁ।
ଏପରିକି ସେହି ରାସ୍ତା ଦେଇ ଲୋକଙ୍କ ଘରକୁ ଘର ସଂଯୋଗ ହୋଇଥିବା ପାଣି ପାଇପ୍ ମଧ୍ୟ ନଷ୍ଟ ହୋଇଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଫଳରେ ଲୋକେ ପିଇବା ପାଣିରୁ ମଧ୍ୟ ବଞ୍ଚିତ ରହିଛନ୍ତି। ରାସ୍ତା ପାର୍ଶ୍ୱ ଦେଇ ଚାଷ କରିଥିବା ଗ୍ରାମବାସୀଙ୍କ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ପୂର୍ବରୁ ନିର୍ମାଣ କରାଯାଇଥିବା ସେହି ଜମିଟି ପ୍ରକୃତରେ ସେହି ବ୍ୟକ୍ତିଙ୍କର ଅବା ସରକାରୀ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟକୁ 4 ବର୍ଷ ବିତିଗଲା ପରେ ମଧ୍ୟ ଏଭଳି ସମସ୍ୟା ଦେଖାଦେବା ସାଧାରଣ ଜନତାଙ୍କ ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ଏହାର ସମାଧାନ ପାଇଁ ଗ୍ରାମବାସୀ ନଗରପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଘଟଣାର ସମାଧାନ ପାଇଁ ଜିଲ୍ଲାପାଳ ମଧ୍ୟ ହସ୍ତକ୍ଷେପ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।